ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଫାଷ୍ଟ ଆମେ ମର୍ଣ୍ଣିଂରୁ ୱେଟ୍ ଚେକ୍ କରିଦେବା। ତ ୱେଟ୍ ଆଜି ଅଛି 59.25, ମାନେ 3 ଡେଜ୍ରେ 1 KG weight loss ହେଇଛି। ତ ଆଜି ହେଉଛି ଡେ 4 ଆଉ ମର୍ଣ୍ଣିଂରୁ ମୁଁ ନେଇଯାଇଛି ଜିରା ପାଣି। ତାପରେ ବ୍ରେକଫାଷ୍ଟ ନେଇଛି ଆଜି ଉପମା। ଉପମା ତ ବହୁତ ହି ହେଲ୍ଦି। ଆପଣମାନେ ବହୁତ ସାରା ଭେଜିଟେବଲ୍ସ ବି ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ପିଆଜ ଆଉ ଗାଜର ଥିଲା, ତ ପିଆଜ ଆଉ ଗାଜରକୁ ନେଇକି ମୁଁ ଉପମା କରିଦେଇଥିଲି। ତାପରେ ଲଞ୍ଚ ପ୍ରିପେୟାର କଲି। ଲଞ୍ଚରେ ମୁଁ ଆଜି ନେଇଛି ଗୋଟେ ରୁଟି, ଚିଲି ପନିର, ଡାଲ ଫ୍ରାଏ ଆଉ ସାଲାଡ଼, ଯେଉଁଟା ଥିଲା ବି ବହୁତ ହେଲ୍ଦି ଲଞ୍ଚ। ଆଉ ମୋ ସହିତ ଥିଲା ଲଞ୍ଚ ଟାଇମ୍ରେ ଶ୍ଲୋକ। ତ ଶ୍ଲୋକ ବି ଲଞ୍ଚ କରୁଥିଲା। ତାକୁ ତ ପନିର ବହୁତ ପସନ୍ଦ, ସେଥିପାଇଁ ଏତେ ସୁନ୍ଦର ହସୁଥିଲା ବି ସେ। ତାପରେ ଇଭିନିଂରେ ନେଇଗଲି ମୁଁ ତିନି ଚାରିଟା ବିସ୍କିଟ୍ ଆଉ ଜିରା ପାଣି। ତାପରେ ଡିନର ଆଡ଼କୁ ଯିବା। ଡିନରରେ ନେଇଛି ଆଜି ପୁଣି ଥରେ ସ୍ୟାଣ୍ଡୱିଚ୍, ଆଉ ଯେଉଁଟାକି ଥିଲା ପନିର ସ୍ୟାଣ୍ଡୱିଚ୍, ବହୁତ ହେଲ୍ଦି। ତ ଆଜିର ଦିନ ଏମିତି କିଛି କରିଥିଲା। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଡେରେ। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।